ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଉତ୍ପାଦକୀକରଣ। ତ ପିଲାମାନେ, ପୂର୍ବରୁ ଆମେ ବହୁତ କିଛି ଉତ୍ପାଦକ ବିଶ୍ଳେଷଣ କିପରି କରିବା ସବୁ ଶିଖିଲେ। ଆଜି ଆମେ କରିବା କ'ଣ ନା ସୂତ୍ର ପ୍ରୟୋଗ କରିକି କିପରି ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା। ତ ପିଲାମାନେ, ତମେ ସୂତ୍ର ମାନେ ଗଣିତ ସୂତ୍ର ଯାକ ବହୁତ ସାରା ଥାଏ ନା, ତୁମେମାନେ କିଛି ମନେ ରଖିଛ? ଯଦି ମୁଁ ତୁମକୁ କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର କ'ଣ, ଏଇ ସୂତ୍ର କ'ଣ ହେବ ନା ଦେଖ, ଯଦି ମୁଁ ତୁମକୁ ପଚାରିଲି a plus b whole square ସୂତ୍ର କ'ଣ, ତମେ କହିବ a square plus 2ab plus b square। ବୁଝା ପଡ଼ୁଛି? ଯଦି ପଚାରିବି a minus b whole square ସୂତ୍ର କ'ଣ ନା a square minus 2ab plus b square। ତ a plus b ର କ'ଣ ନା a square plus 2ab plus b square, ଆଉ a minus b ର ହେଉଛି a square minus 2ab plus b square। ବୁଝା ପଡ଼ିଲା? ଆଉ କ'ଣ ଅଛି ଦେଖ ପିଲାମାନେ, ଯଦି ମୁଁ ତୁମକୁ ପଚାରିବି a square minus b square whole square ନୁହଁ, a square minus b square ସୂତ୍ର କ'ଣ, ତୁମେ କହିବ a plus b whole into a minus b। ବୁଝା ପଡ଼ିଲା? ତାପରେ ଯଦି ମୁଁ ତୁମକୁ କହିବି ଦେଖ, a plus b ବଦଳରେ ତିନୋଟି ପଦ ପଳେଇଲା, a plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ, ତିନୋଟି ସୂତ୍ର କ'ଣ ତୁମେ କ'ଣ କହିବ ନା a square plus b square plus c square plus 2ab plus 2bc plus 2ca, ତିନୋଟି ପଦର। ତାପରେ ଯଦି ମୁଁ ତୁମକୁ କହିବି a minus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ, ତ କ'ଣ ହେବ ନା a square plus b square plus c square minus 2ab minus 2bc plus 2ca। ବୁଝା ପଡୁଛି? ତାପରେ କ'ଣ ଅଛି? ତାପରେ ଅଛି a plus b minus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus c square plus 2ab minus 2bc minus 2ca। ବୁଝା ପଡ଼ିଲା? ତାପରେ a minus b minus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ହବ ନା a square plus b square plus c square minus 2ab plus 2bc minus 2ca। ତ ଏତିକି ସୂତ୍ରକୁ ନେଇକି ହିଁ ଆମେ ପ୍ରୟୋଗ କରିକି କ'ଣ କରିପାରିବା, ଉତ୍ପାଦକ ବିଶ୍ଳେଷଣ କରିପାରିବା। ତ ପିଲାମାନେ ଦେଖ, ପ୍ରଥମେ ମୁଁ ଏଠି ପ୍ରଶ୍ନ ଦେଲି 4x square plus 4x plus 1। ଆହିରେ କିପରି ତୁମେ ସୂତ୍ର ପ୍ରୟୋଗ କରିବ? କିଛି ନୁହଁ, ପ୍ରଥମେ ଦେଖ, ପ୍ରଥମେ ଯେଉଁ ପଦ ଅଛି ଯେଉଁ 4x square, ବୁଝାପଡ଼ିଲା? ତ ମତେ ଏପରି କୁହ, ବର୍ଗ ନିର୍ଣ୍ଣୟ କରିବା ଶିଖିଛ ନା ପିଲାମାନେ? କେମିତି ନା 2ର ବର୍ଗ କେତେ ମାନେ ତମେ କହୁଥିଲ 4, 3ର ବର୍ଗ ତମେ 9, 5ର ବର୍ଗ 25, 4ର ବର୍ଗ 16, ଏମିତି ବର୍ଗ ନିର୍ଣ୍ଣୟ କରିବା ଶିଖିଥିଲେ ନା? ତ ସେମିତି ହିଁ ଏଠି ବର୍ଗ କରିବା। କ'ଣ ନା 4x square କାହାର ବର୍ଗ ଆସିବ, କାହାର ନା 4x, 4 କାହାର ଆସୁଛି 2ର। ତ କିଛି ନୁହଁ, ଏଇଟା ଆସିବ 4x ବଦଳରେ ଆମେ ପକେଇବା 2x ର ହୋଲ୍ ସ୍କୋୟାର, କାହିଁକି ନା 2 ର ସ୍କୋୟାର ହେଉଛି 4, x ର ସ୍କୋୟାର ହେଉଛି x square, ମାନେ 2x ର ହୋଲ୍ ସ୍କୋୟାର ହେଉଛି 4x square. ବୁଝା ପଡ଼ିଲା? ତାପରେ ଆଉ କାହାର କାଢିବା? ପ୍ରଥମରେ କାଢିଲେ ପୁଣି ତୃତୀୟ ପଦର କାଢିବା। ବୁଝା ପଡୁଛି? ତୃତୀୟ ପଦର କାଢିବା। ତୃତୀୟ ପଦ 1 ଅଛି, 1ର ବର୍ଗ ଆମେ କିପରି କାଢିବା? 1ର ବର୍ଗ 1 ହିଁ, ତ ଏଠି ଲେଖିଦେବା 1ର ବର୍ଗ। ବୁଝା ପଡ଼ିଲା ନା ପିଲାମାନେ? ତାପରେ ଦେଖ, ଏଇଠି ଆମେ ଜାଣିଦେଲେ 2x ର ହୋଲ୍ ସ୍କୋୟାର, ଏଇଠି ଜାଣିଦେଲେ 1 ର ସ୍କୋୟାର। 2x ର ହୋଲ୍ ସ୍କୋୟାର ହେଉଛି 4x square ଆଉ 1 ର ସ୍କୋୟାର ହେଉଛି 1। ହେଲେ ଏଇ ଦିଟା କ'ଣ କାଢିଲେ ନା ମନେକର ଆର ପ୍ରଥମ ପଦ ହେଉଛି ଏଇଟା ଯୋଉ ଆସିଲା 2x, ଏଇଠି ଏଟା ହେଉଛି 2x, ବୁଝା ପଡୁଛି? ଆଉ ବିଟା ହେଉଛି 1, ବୁଝା ପଡ଼ିଲା? ତ ଏ ଆଉ ବି ନିର୍ଣ୍ଣୟ କରିଦେଲେ, ହେଲେ ମଝିରେ କ'ଣ ରହିବ ନା ମଝିରେ ଆମର ରହିବ 4x ଅଛି, ଏଠି ମଧ୍ୟ ପଦ କ'ଣ ଅଛି? 4x ଅଛି। ତ 2 ଇଣ୍ଟୁ, ବୁଝା ପଡ଼ିଲା, 2 ଇଣ୍ଟୁ a into b, ବୁଝା ପଡୁଛି ନା? ତ 2 ଇଣ୍ଟୁ କ'ଣ ଏଇଠି ଆଉ କ'ଣ ମଲ୍ଟିପ୍ଲାଏ କଲେ, ମାନେ ଏଠି କ'ଣ ଗୁଣନ କଲେ ଆମର 4x ଆସିବ? ଦେଖ ଏଇଠି ଅଛି 2x, ତ ଏଇଠି ମୁଁ ପକେଇଦେଲି a ହେଉଛି 2x into 1। ତ ଏଇଠି ସିନା ତୁମେ ମାନେ ଜାଣିନଥିଲ ନା ପିଲାମାନେ ଯେ ଏଇଠି 2ab ପଡ଼ିବ କି କ'ଣ ପଡ଼ିବ। ତ କ'ଣ କରିବ? କିଛି ନାହିଁ, ପ୍ରଥମେ କ'ଣ କରିବ ତୁମେ ପ୍ରଥମ ପଦ ଆଉ ତୃତୀୟ ପଦ ତୁମେ ବର୍ଗ ନିର୍ଣ୍ଣୟ କରିବ। କିପରି ନା ଦେଖ, ଏଇଠି ଯୋଉ ଅଛି 4x square, ମାନେ କେଉଁ ସଂଖ୍ୟାର ତମର ଆସିବ 2x, 2x ର ହୋଲ୍ ସ୍କୋୟାର, ତାପରେ ଏଇଠି ଅଛି 1 ର ସ୍କୋୟାର, ବୁଝା ପଡ଼ିଲା? ତ ଏଇଠି ମନେକର 2x ଟା ହେଉଛି a, 1 ଟା ହେଉଛି b, ହେଲା? ତ 2x କୁ 1 ରେ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛେ କେତେ ଆସୁଛି? 2x। ତ 2x ରେ ଆଉ କେତେ ମଲ୍ଟିପ୍ଲାଏ କଲେ ଏଇଠି ଆସିବ 4x? 2। ତ 2 into 2x into 1, ବୁଝା ପଡୁଛି ନା?
2 into 2x into 1 ହେଉଛି 4x, କାରଣ ଗୋଟେ ହେଉଛି a, ଗୋଟେ ହେଉଛି b। ତ ଏ ଦୁଇଟା ମଲ୍ଟିପ୍ଲାଏ କଲେ 2x ଆସିଲା। ତାହିଁରେ ଆଉ କେତେ ମଲ୍ଟିପ୍ଲାଏ କଲେ ଆସିବ? 2 ମଲ୍ଟିପ୍ଲାଏ କଲେ 4x ଆସିବ। ତ 2x ର whole square plus 2 into a into b plus 1 ର ସ୍କୋୟାର। ମାନେ ଏଠି କ'ଣ ଆସିଲା? ଏଇଟା ହେଉଛି a ର ସ୍କୋୟାର, ଏଇଟା ହେଉଛି 2 into a into b, ଏଇଟା ହେଉଛି b ର ସ୍କୋୟାର। କାର ଫର୍ମୁଲା ଆସିଲା ତମର? ଆସିଲା a plus b ର ହୋଲ ସ୍କୋୟାର ଫର୍ମୁଲା ଆସିଲା। ତ a plus b ର ହୋଲ ସ୍କୋୟାର ଫର୍ମୁଲା, ଏଠି a କିଏ? A ହେଉଛି 2x, b ହେଉଛି 1 ର ସ୍କୋୟାର। ତ 2x plus 1 ର ହୋଲ ସ୍କୋୟାର। ତ ଜାଣିପାରିଲ ନା ପିଲାମାନେ, କିପରି ସୂତ୍ର ପକେଇକି ଆମେ କାଢ଼ିଲେ? ତାପରେ କ'ଣ ହେଇଛି ଦେଖ। ତାପରେ 16a square। 16a square ମାନେ 16 କାର ଆସିବ ନା 4। 4 ର ବର୍ଗ ତୁମେ ନିର୍ଣ୍ଣୟ କଲ, କେତେ ଆସିଲା? 16। 16 ମାନେ ତମର ଏଠି a ର ସ୍କୋୟାର ହେଉଛି କ'ଣ ହବ? A ର ସ୍କୋୟାର, a square ଆସିବ। ତ 4a ର ହୋଲ ସ୍କୋୟାର ମାନେ 16a ର ସ୍କୋୟାର। ତାପରେ 25b square ଅଛି, ମାନେ କ'ଣ ଆସିବ? 25 ମାନେ 5, ବୁଝା ପଡୁଛି? 5 ର ତମେ ବର୍ଗ ନିର୍ଣ୍ଣୟ କଲ 5, ଏଠି b, 5b ର ହୋଲ ସ୍କୋୟାର, 5b ର ହୋଲ ସ୍କୋୟାର ହେଉଛି 25b square. ହେଲେ ତୁମେ ଏବେ ଜାଣିଦେଲ ଏଇଠି a ହେଉଛି 4a, b ହେଉଛି 5b, ବୁଝା ପଡ଼ିଲା? ତ 5 ଇଣ୍ଟୁ 4 କଲେ କେତେ ଆସୁଛି? 5 4 20। ଆଉ କେତେ ଦରକାର? 20 କୁ କେତେ ମଲ୍ଟିପ୍ଲାଏ କଲେ 40 ଆସିବ? 2। ତ 2 into 4a into 5b ହେଲା। ତାପରେ କ'ଣ ଆସୁଛି ଦେଖ। ଏଇଟା ଆସିଲା ତମର a ର ସ୍କୋୟାର, ଏଇଟା ଆସିଲା 2 into a into b, ଏଇଟା ଆସିଲା b ର ସ୍କୋୟାର। ମାନେ କାର ଫର୍ମୁଲା ଆସିଲା? ଏଇଟା ହେଉଛି a plus b ର ହୋଲ ସ୍କୋୟାର ର ଫର୍ମୁଲା। ତ a plus b, ଏଠି a କିଏ? A ହେଉଛି ତୁମର 4a plus 5b ର ହୋଲ ସ୍କୋୟାର। ବୁଝିପାରିଲ ନା ପିଲାମାନେ, ଏଇଟା କିପରି ନିର୍ଣ୍ଣୟ କରିବା? ତ ଏଇଠି ଦେଖ ପିଲାମାନେ, ଆଉ କ'ଣ ଗୋଟେ ପ୍ରଶ୍ନ ଦେଲା। ଏଇଠି ଦେଇଛି 9x square minus 6x plus 1। ସେଇପରି ଭାବରେ ହିଁ କରିବ। ଏଇଠି କୁହ, 9 ଅଛି, କାହାର ଆସିବ? ମାନେ 3, 3x ର ହୋଲ ସ୍କୋୟାର, ତ 9x square ଆସିବ ନା? ତାପରେ 1 କାର ସ୍କୋୟାର ଆସିବ? 1 ର ସ୍କୋୟାର 1। ତ ଏଠି 3 ପାଇଲ a, a ହେଉଛି ତମର ଏଠି 3x, b ହେଉଛି ତମର 1, ବୁଝାପଡ଼ିଲା? ତ 3x into 1 ହେଉଛି 3x। ତ 3x ର ଆଉ କେତେ ମଲ୍ଟିପ୍ଲାଏ କଲେ 6x ଆସିବ? 2। ତ 2 into 3x into 1। ତ ତୁମର ଏଠି ମିଳିଲା a square minus 2 into a into b, ଆଉ ଗୋଟେ ଅଛି b square। କାହାର ଫର୍ମୁଲା ଆସିଲା? A square minus 2ab plus b square। କାହାର ଫର୍ମୁଲା? A minus b ର। ତ ଏଇଠି ତୁମକୁ ମିଳିଲା a minus b ର ହୋଲ ସ୍କୋୟାର। ଯଦି ତୁମକୁ ମିଳିଛି a minus b ର ହୋଲ ସ୍କୋୟାର, ତ କ'ଣ ମିଳିଲା? 3x minus 1 ର ହୋଲ ସ୍କୋୟାର। ସିମ୍ପଲ। ତ ଏପରି କିପରି ନିର୍ଣ୍ଣୟ କରିପାରିବ, ଉତ୍ପାଦକ ବିଶ୍ଳେଷଣ ଶିଖିପାରିଲ। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି? ଏଇଠି ତୁମକୁ ଦେଲା 16a square minus 9b square, ବୁଝା ପଡୁଛି? ଏଇଠି କେବଳ ଦୁଇଟି ହିଁ ତୁମ ପଦ ଦେଇଛି। ତ କ'ଣ କରିବା ଦେଖ। 16a square ମାନେ ପ୍ରଥମେ ସେମିତି ହିଁ କାଢ଼। କାହାର ଆସିବ ବର୍ଗ ତୁମ ଆସିବ? 4ର, ମାନେ 4a ର ସ୍କୋୟାର ମାଇନସ୍ କ'ଣ ଆସିବ? 9b। 9 କାହାର ଆସୁଛି? 3ର। ତ 3b ର ସ୍କୋୟାର, ବୁଝା ପଡ଼ିଲା? 3b ର ସ୍କୋୟାର। ତୁମକୁ ଏଠି a ମିଳିଲା, ଏଠି b ମିଳିଲା, ମାନେ a ର ସ୍କୋୟାର ମାଇନସ୍ b ର ସ୍କୋୟାର। ସୂତ୍ର କ'ଣ ଆସୁଛି? A square minus b square। A square minus b square ସୂତ୍ର ହେଉଛି a plus b, a minus b। ତ ଏଠି a କିଏ? A ହେଉଛି 4a ବାହାରିଲା, b ହେଉଛି ଏଠି 3b। ତ ତମେ କ'ଣ ଲେଖିବ? 4a plus 3b, ଆଉ ଗୋଟେ ଆସୁଛି 4a minus 3b। ତ ପିଲାମାନେ, ଏଇଠି ତୁମେ ମାନେ ଶିଖିଲ ନା କ'ଣ କିପରି ନିର୍ଣ୍ଣୟ କରୁଛେ? ଆହା ପୂର୍ବରୁ ବି ଆମେ କାଢ଼ିଲେ ନା କିପରି ଆମେ ଉତ୍ପାଦକ ବିଶ୍ଳେଷଣ କଲେ, ପ୍ଲସ୍ର ବି ମାଇନସ୍ର। ସେଇଠି ତୁମର କ'ଣ ବାହାରିଲା ପିଲାମାନେ ଦେଖ। ତମର ସେଇଠି ବାହାରିଲା, ଏଇପରି ବାହାରିଥିଲା ନା a plus b ର ହୋଲ୍ ସ୍କୋୟାର। ତ a plus b ର ହୋଲ୍ ସ୍କୋୟାର ମାନେ ଆମେ କ'ଣ ଜାଣିଲେ? ଉତ୍ପାଦକ କିପରି ଲେଖିବା ନା a plus b, ମନେକର a ହେଉଛି ଗୋଟେ 3a, b ହେଉଛି ମନେକର 5a। ମନେକର ମୁଁ ଖାଲି ଲେଖିଦେଲି 3a plus 5a ର ସ୍କୋୟାର। ହଁ, ଉତ୍ପାଦକ କେମିତି ନିର୍ଣ୍ଣୟ କରି ଲେଖିବ? 3a plus 5a ର ସ୍କୋୟାର ମାନେ ତମେ ଲେଖିଦେବ 3a plus 5a, ବୁଝା ପଡୁଛି? ତାପରେ ଆଉ ଗୋଟେ ହବ 3a plus 5a। ତୁମେ ମାନେ ଆଗରୁ ତ ଜାଣିଛ ନା ପିଲାମାନେ, a square ର ଅର୍ଥ କ'ଣ? A multiply a, a ଗୁଣନ a। ସେହିପରି ଭାବରେ ଯଦି ମୁଁ ଏପରି ଲେଖି ଛାଡ଼ିଦେଲି 3a plus 5a ର ହୋଲ୍ ସ୍କୋୟାର, ଉତ୍ପାଦକ ବିଶ୍ଳେଷଣ କରିବା କିପରି ଲେଖିବା ନା 3a plus 5a ର ସ୍କୋୟାର ଆସିଛି, ତ ତ କିପରି ଆମେ ଲେଖିବା ନା 3a plus 5a, 3a plus 5a, ଏହିପରି ଭାବରେ ଦୁଇଥର ଲେଖିବା। ଯଦି ମନେକର ଆସିଥିବ 5a minus 3a ର ସ୍କୋୟାର, ଏଇ ଟାଇପର ଆସିଥିବ, କ'ଣ ଲେଖିବ? ସେହିପରି ଭାବରେ 5a minus 3a, 5a minus 3a, ଏହିପରି ଭାବରେ ଲେଖିବ। ବୁଝା ପଡୁଛି? ଏତିକି ନିର୍ଣ୍ଣୟ କରିସାରିଲା ପରେ ତାପରେ ଏପରି ଲେଖିବ। ଏଇଠି କ'ଣ ହେଲା ଦେଖ, ଏଇଠି 16a square minus 9b square। ତ 16 ଟା କାହାର ଆସୁଛି? 4 ର, 4a ର ହୋଲ୍ ସ୍କୋୟାର। 9 ଟା କାହାର ଆସୁଛି? 3 ର, 3b ର ସ୍କୋୟାର। ତ a ପାଇଲ, b ପାଇଲ, ଗୋଟେ ହେଉଛି a square ଅଛି, ଗୋଟେ b square ଅଛି। A square minus b square ସୂତ୍ର କ'ଣ? A plus b, a minus b। ତ ଲେଖିଦିଅ 4a plus 3b, 4a minus 3b। ଏଇଠି କ'ଣ ଦେଇଛି ଦେଖ, 25a square। 25 କାହାର ଆସୁଛି? 5 ର। ତ 5a ର ସ୍କୋୟାର। 36 କାହାର ଆସୁଛି? ମାଇନସ୍ 36 ଆସୁଛି 6b ର ସ୍କୋୟାର। ଏଠି a ହେଲା ତମର 5a, ଏଠି b ହେଲା ତମର 6b। ତ ଏଠି ତମର ପାଇଲ କ'ଣ? A square minus b square। କ'ଣ ପାଇଲ? A square minus b square। ସୂତ୍ର କ'ଣ ହବ? A plus b, ଆଉ ଗୋଟେ ହେବ a minus b। ବୁଝା ପଡ଼ିଲା ନା? ତ କ'ଣ ଆସିଲା ନା ଆସିଲା ଗୋଟେ ଆସୁଛି 5a plus 6b, ଆଉ ଗୋଟେ ଆସିବ ତମର 5a minus 6b। ବୁଝିପାରିଲ ନା ପିଲାମାନେ କିପରି ହେଉଛି? ତ ପିଲାମାନେ, ସେଇଭଳି ମୁଁ ଆଉ ଦୁଇଟି ପ୍ରଶ୍ନ ଦେଲି, ଦେଖ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଦେଇଛି କ'ଣ ଦେଖ, 64a square। ତ 64 କାହାର ଆସୁଛି? 8 ର। ତ 8a ର ସ୍କୋୟାର ମାଇନସ୍, ତାପରେ ଏଇଠି 1 ର ସ୍କୋୟାର 1। ତ ତୁମକୁ ଏଇଠି a ମିଳିଲା 8a, b ମିଳିଲା 1, a ବି ମିଳିଗଲା। ତ ଏଇଠି ମତେ କୁହ ଏବେ, ମାଇନସ୍ 8a କୁ 1 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 8a। 8 ରେ କେତେ ମଲ୍ଟିପ୍ଲାଏ କଲେ 16a ଆସିବ? 2। ତ 2 into 8a into 1। ବୁଝା ପଡ଼ିଲା? ତ ତୁମକୁ ଏଠି ମିଳିଗଲା a square minus 2 into a into b plus b square। କାହାର ସୂତ୍ର ଆସିଲା? ସୂତ୍ର ଆସିଲା a minus b ର ସ୍କୋୟାର, a minus b ର ହୋଲ୍ ସ୍କୋୟାର। ତ ଏଠି a ହେଉଛି 8a minus 1 ର ସ୍କୋୟାର। ତ ଆକୁ କିପରି ଲେଖିବା? 8a minus 1 ର ହୋଲ୍ ସ୍କୋୟାର ସୂତ୍ର ଆସିଛି, ମୁଁ ତୁମକୁ ବତେଇଥିଲି କେମିତି ଲେଖିବ। 8a minus 1, 8a minus 1। ଉତ୍ପାଦକ ବିଶ୍ଳେଷଣ କରିଦେଲ। ତାପରେ କ'ଣ ଅଛି ଦେଖ, ଏଇଟା ଅଛି 16x square plus 40xy plus 25y square। ତ ଏଠି 16x square ମାନେ ଏଇଟା ଆସୁଛି 4x ର ହୋଲ୍ ସ୍କୋୟାର। ତାପରେ ଏଠି 25 ମାନେ ଏଇଟା ଆସୁଛି 5y ର ସ୍କୋୟାର। ହେଲା, ବୁଝା ପଡୁଛି? ତ ଏଇଠି a ତୁମକୁ ମିଳିଗଲା, a ମିଳିଲା ତୁମର 4x, b ହେଲା ତୁମର 5y। ବୁଝା ପଡୁଛି ନା? ତ ଏଠି 4x square plus ତାପରେ 5y ର ହୋଲ୍ ସ୍କୋୟାର ଆସିଲା। ତ 4x କୁ 5y ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 20xy। 20xy ରେ କେତେ ମଲ୍ଟିପ୍ଲାଏ କଲେ 40xy ଆସିବ? 2। ତ 2 into 4x into 5y। ତ ଏଠି ତୁମକୁ a ର square plus 2 into a into b plus b ର ସ୍କୋୟାର ମିଳିଲା। ତ ସୂତ୍ର କ'ଣ ହେଲା? A plus b ର ହୋଲ୍ ସ୍କୋୟାର। ତ ଏଠି କ'ଣ ଅଛି? A ଅଛି 4x plus 5y ର ହୋଲ୍ ସ୍କୋୟାର। ତ ତାକୁ କିପରି ଲେଖିବ? 4x plus 5y, 4x plus 5y, ଏହିପରି ଭାବରେ ଲେଖିବ ଉତ୍ପାଦକ ବିଶ୍ଳେଷଣ। ତ ପିଲାମାନେ, ଜାଣିପାରିଲ ନା କିପରି ଭାବରେ ତୁମେମାନେ ଲେଖିବ? ତ ଉତ୍ପାଦକ ବିଶ୍ଳେଷଣ କରିବା ପ୍ରଣାଳୀ ତୁମେମାନେ ଶିଖିଲ। ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲରେ ବୁଝିକି ସଲ୍ଭ କରିବ। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯାଇକି ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।